କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆପଣମାନେ ବି ଆଶା କରେ ବହୁତ ଭଲରେ ଥିବେ। ଆଜି ଶୁକ୍ରବାର। ଶୁକ୍ରବାର ମୋର କାମ ଆଜି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଭାତ ବସିଛି, କୋବି ଭାଜିବି, ଡାଲି କରିବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟି ନିଶ୍ଚିତ କ୍ଲିକ୍ କରନ୍ତୁ, କାହିଁକିନା ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଜିର ବ୍ଲଗ୍ ଆସନ୍ତୁ ଦେଖିବା। ବ୍ଲଗ୍ଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଆସନ୍ତୁ ଦେଖିବା। ମୋର ଅଲରେଡ଼ି ସବୁ କାମ ସରିଛି, ଗାଧୋଇ ସାରିଛି। ଆସନ୍ତୁ ଦେଖିବା କ'ଣ ରୋଷେଇ କରିଛି। ଆସନ୍ତୁ। ବର୍ତ୍ତମାନ ଭାତ ଦେଖନ୍ତୁ ଫୁଟିଲାଣି। ଭାତ ଦେଖନ୍ତୁ, ତେଲ, ପିଆଜ, ଜିରା, ଟମାଟୋ ପକେଇକି ମୁଁ କୋବି ସନ୍ତୁଳି ନେବି। ଭଲସେ ଭାଜି ନେବା, ଭଲ ଲାଗିବ ଟେଷ୍ଟ। ବର୍ତ୍ତମାନ ଲୁଣ, ହଳଦୀ ପକାଇଦେବା। ପକେଇବି। ବର୍ତ୍ତମାନ ଦେଖନ୍ତୁ, ମୋ ବେଡ଼୍ ସଜାଡ଼ି ଯାଇଛି। ମୋ ଗୁଡ଼ିଆରାନୀ ଆସିଗଲା, ସବୁ ଗନ୍ଦା କରିବ। ଦେଖନ୍ତୁ, ସକାଳୁ ଉଠି ଖେଳୁଛି। ମୁଁ ବନେଇକି ଗଲି, ସିଏ ଖେଳୁଛି। ସକାଳୁ ଉଠିଲା, ପୁରା ସବୁ ପରିଷ୍କାର କରିବା। କାଲି ରାତିରେ ପ୍ରବଳ ବର୍ଷା ହେଇଛି। इधर देखो, हाय बोलो, ଗୁଡ୍ ମର୍ଣ୍ଣିଂ। ଫ୍ଲାଇଂ କିସ୍ दे दो ଗୋଟେ ଗୁଡ୍ ମର୍ଣ୍ଣିଂରେ। ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ ଦେଇଦो। ଉଫ୍, କେତେ ପରିଶ୍ରମ କାମ କରିଦେଲା ମୋ ଗୁଡ଼ିଆରାନୀ। ଦେଖନ୍ତୁ, ଏଇଭଳିଆ ଅପରିଷ୍କାର କରିବ। ଏଇ ଶୁଣା ଷ୍ଟାର୍ଟ ହେଇଗଲା। ଫ୍ଲାଇଂ କିସ୍ ଦେ ଦो, ଗୋଟେ କିସ୍ ଦେ ଦो। ଓ, thank you. ବର୍ତ୍ତମାନ ଠାକୁର ପୂଜା ହେଇନାହିଁ, ହବ, ସାର୍ କରିବେ। ବାହାରେ ପ୍ରବଳ ବର୍ଷା ଦେଖନ୍ତୁ, କାଲି ରାତିରେ ହେଇଛି ଆଉ ସକାଳେ ହେଇନାହିଁ। ରାତିରେ ପ୍ରବଳ ବର୍ଷା ହେଇଥିଲା, ସକାଳୁ ଛାଡ଼ି ଯାଇଛି, ଖରା ଆସିଲାଣି। ମୋର ଅଲରେଡ଼ି କପଡ଼ା ପଡ଼ିଛି, ତାକୁ ଧୋଇବି। ବହୁତ ସାରା କାମ ଅଛି ଆଜି। ବେଣୁସ ଆଜି ଗାଧୋଇ ପଡ଼ିଛି। କାଲି ଗୁଡ଼ିଆର ଦେହ ଭଲ ନାହିଁ, କାହିଁକିନା କାଲି ଦୁଇଥର ଉଲ୍ଟି କରିଦେଲା। ଠାକୁର ପୂଜା କରିବେ। ଦେଖନ୍ତୁ, ଭୋଲେନାଥ, ଲକ୍ଷ୍ମୀ, ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଇଏ ମୋ ଗୁଡ଼ିଆରାନୀ ଦେଖନ୍ତୁ, ଏଠି ବସିଛି ରାଗିକି, କହୁଛି ମୁଁ ରାକ୍ଷୀ ବାନ୍ଧିବି। क्या हुआ? ବର୍ତ୍ତମାନ ସାର୍ ଦେଖନ୍ତୁ, ବର୍ତ୍ତମାନ ଚିକେନ ସାର୍ ଆଣିଛନ୍ତି। ଚିକେନରେ ମୁଁ ଆଜି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଚିକେନ କବାବ ବନେଇବି। ଏଟା ହେଉଛି କବାବ ପାଉଡ଼ର, ଚିକେନ କବାବ ପାଉଡ଼ର ଗୋଟେ ପକେଇଦେବା। ଦେଖନ୍ତୁ, ଦେଖନ୍ତୁ, କବାବ ପାଉଡ଼ର ଗୋଟେ ପକେଇଦେବୁ।
Yes. ପାଣି ପିଇଦେଲୁ। ଗୋଟେ ସେକେଣ୍ଡ, ମାମା ଚିକେନ ବନାଉଛନ୍ତି ପୁରା।
ଜିଞ୍ଜର ପେଷ୍ଟ, ଅଦା ରସୁଣ ପେଷ୍ଟ।
ଗୋଟେ ସେକେଣ୍ଡ, ଆସୁଛି ଏଠି।
ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ।
ୟେସ୍, ପାଣି ପିଇ।
ଲୁଣ। ଆମେ ମ୍ୟାରିନେଟ୍ କରିକି ରଖିଦେବା, ତାପରେ ଛାଣିବା। ଲୁଣ, ଲଙ୍କା ପଡ଼ିବନି, କାହିଁକିନା ଆମ ଗୁଡ଼ିଆରାନୀ ଖାଇବ। ଏବେ ଭଲ ଭାବରେ ଆମେ ଗୋଳେଇ ଦେବା।
ଚାହିଁଲେ ଅଦା ରସୁଣ ପେଷ୍ଟ ନ ପକେଇକି ଆପଣମାନେ ଟିକେ ଗ୍ରାଇଣ୍ଡର କରି ପକେଇ ପାରିବେ, ନହେଲେ ଛେଚିକି ଟିକେ ପକେଇ ପାରିବେ, ତା ଟେଷ୍ଟ ବହୁତ ଭଲ। ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଦେଖନ୍ତୁ, ପୁରା ରେଡ୍ ରେଡ୍ ହେଇଗଲା। ତାପରେ 10 ମିନିଟ୍ ଢାଙ୍କିକି ରଖିଦେବା, ତାପରେ ଛାଙ୍କି ନେବା, ବହୁତ ଟେଷ୍ଟ। ଦେଖନ୍ତୁ।
କଡ଼ି ପତା।
ଏଥିରେ କଡ଼ିପତା ପଡ଼େ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ହ୍ୟାଲୋ, ବର୍ତ୍ତମାନ ଦେଖନ୍ତୁ ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଚିକେନ କବାବ ଗୁଡ଼ିକ ପକେଇବା। ଚିକେନ ଯେଉଁଟା ମ୍ୟାରିନେଟ୍ କରି ରଖିଥିଲେ, ସେଗୁଡ଼ା ପକେଇବା ତେଲରେ। ତେଲ ଗରମ ହେଇସାରିଲା ପରେ ମିଡ଼ିୟମରେ ରଖିବେ, କାହିଁକିନା ହାଇରେ ରହିଲେ ଚିକେନ ପୋଡ଼ିଯିବ, ଭିତରେ ସିଝିବନି। ସେଥିପାଇଁ ଏଇଭଳିଆ ଭାବରେ ଆମେ ଚିକେନ ଗୁଡ଼ିକ ତେଲରେ ପକେଇଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଚିକେନ ଗୁଡ଼ାକ ମ୍ୟାରିନେଟ୍ କରି ରଖିଥିଲି, ତାକୁ ମୁଁ ପକେଇଛି ଅଏଲରେ। ମିଡ଼ିୟମରେ ରଖିବେ ଗ୍ୟାସ୍, କାହିଁକି ନା ଚିକେନ ଉପରେ ପୋଡ଼ିଯିବ, ଭିତରେ ସିଝିବନି, ସେଥିପାଇଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଟିକେ ଉଲଟେଇ ଦେବା। ଦେଖନ୍ତୁ, ଯେତେବେଳେ ଛାଙ୍କିବେ ଟିକେ ଦୂରେଇ ଛାଙ୍କିବେ, କାହିଁକି ନା ଚିକେନ ଟିକେ ଫୁଟେ। ଆପଣମାନେ ଦୂରେଇକି ଠିଆ ହେଇକି ଛାଙ୍କିବେ, କାହିଁକିନା ଆମର କରାଟ ଯେଉଁଟା ଅଛି, କାହିଁକିନା ଆମ ସାର୍ କରାଟ ଭଲ ପାଆନ୍ତି, ସେଥିପାଇଁ କରାଟ ଅଧିକା ଆଣିଛନ୍ତି। ଦୂରେଇ ଟିକେ ଛାଙ୍କିବେ, ମୁହଁରେ ଛିଟିକା ପଡ଼ିବ, ଫୁଟୁକା ହେଇଯିବ, ସେଥିପାଇଁ ଟିକେ ଦୂରେଇ ଛାଙ୍କିବେ। ଦେଖନ୍ତୁ, ଆପଣ ଜାଣିବେ କେତେବେଳେ ଚିକେନ୍ ହେଇଗଲା ବୋଲି, ବବୁଲ୍ସ ଗୁଡ଼ା ଯେତିକି ଜୋରରେ ଆସୁଛି, ଚିକେନ୍ ହେଇଗଲା ପରେ ଜାଣିବେ, ବବୁଲ୍ସ କମିଯିବ, ତାପରେ ଜାଣିବେ ଯେ ଚିକେନଟି ଛଙ୍କା ହେଇଗଲା, ଆପଣ ସେଠୁ କାଢ଼ି ନେବେ। ତ ଏଇ ଯେଉଁ ମ୍ୟାରିନେଟ୍ ଚିକେନରେ ମୁଁ ବର୍ତ୍ତମାନ ଟିକେ ଲଙ୍କାଗୁଣ୍ଡ ପକେଇନି, କାହିଁକିନା ଅଲରେଡ଼ି ମୋ ଝିଅରେ ଏଠି ଛଣା ହେଉଛି। ଲଙ୍କା ପଡ଼ିଲା, ତା ସହିତ ଟିକେ ଲେମ୍ବୁ ଚିପୁଡ଼ି ଦେଇଛି, କାହିଁକିନା ମାଂସଟା ଟିକେ ଟାଇଟ୍ ହେଇଯିବ। ମୋ ଝିଅ ତ ଟାଇଟ୍ ଖାଇପାରିବନି, ସେଥିପାଇଁ ମୁଁ ସେଥିରେ ଲେମ୍ବୁ ପକେଇଲିନି। ଆପଣମାନେ ଚାହିଁଲେ ଯେତେବେଳେ ମସଲା ଗୋଳଉଛନ୍ତି ସେତେବେଳେ ଲେମ୍ବୁ ପକାଇ ପାରିବେ। ଚିକେନର ବି ବାସ୍ନା, ଯେଉଁ ବାସ୍ନାଟା ଜୋର ଆସେ, ବାସ୍ନାଟା ଟିକେ କମିଯିବ, ସ୍ମେଲଟା। ଆଉ ଦୁଇରେ ହେଉଛି ମାଂସ ବି ଟାଇଟ୍ ରହିବ, ସେଥିପାଇଁ ଲେମ୍ବୁ ଟିକେ ଲେମ୍ବୁ ଚିପୁଡ଼ି ନଥିଲି, ଏବେ ଲଙ୍କା ଲେମ୍ବୁ ପକାଇ ଦେଇଛି। ଦେଖନ୍ତୁ, ଲଙ୍କା ପକାଇଛି, ମୋ ଗୁଡ଼ିଆ ରାନୀ ଖାଇବ। ସେଠି ଅଲରେଡ଼ି ହେଇଗଲାଣି, ବବୁଲ୍ସ ଦେଖନ୍ତୁ କମି ଆଇଲାଣି। ବର୍ତ୍ତମାନ ଦେଖନ୍ତୁ, ଚିକେନଟି ଅବଶ୍ୟ ହେଇଗଲାଣି ମୋ ଝିଅର। ବର୍ତ୍ତମାନ ଏଗୁଡ଼ାକ ମୋ ଝିଅର, କାହିଁକିନା ସଫ୍ଟ ଅଛି, ସେ ଖାଇବ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ବର୍ତ୍ତମାନ ଏଇଗୁଡ଼ିକ ପକାଇବା। ବର୍ତ୍ତମାନ ଦେଖନ୍ତୁ, ଚିକେନ୍ ଗୁଡ଼ିକ ଆମ ପାଇଁ ବର୍ତ୍ତମାନ ମୋ ଝିଅ ରେଡ଼ି ହେଲା। ମୁଁ ବର୍ତ୍ତମାନ ଝିଅ ମୋ ଗୁଡ଼ିଆ ରାନୀ ଖୋଇଦେବି। ଗୁଡ଼ିଆ ରାନୀ ଖାଇବ ଚିକେନ୍ କବାବ, ରାଇସ୍, କୋବି ଭଜା, ଡାଲି। ଧନ, ଗୁଡ୍ ଆଫ୍ଟରନୁନ୍ ବୋଲ।